ଗାଡ଼ି ଭିତରେ। ନମସ୍କାର। ଦେଖିପାରିବେ, ଭାଇମାନେ ଏଇଠି ଅଛନ୍ତି ସବୁ।
ଦେଖିବା ହେଲା ଛୋଟ ପିଲାଙ୍କ ଛୁଟି, ମୋ ସାଙ୍ଗ କିଛି ଯାଉଛନ୍ତି, ଦେଖିବା। ଆଉ ଗୋଟେ ଛତ୍ରୀ ଦୁଇଟା ଯାଉଛନ୍ତି, ଗୋଟେ ଆପାଚି ଛତ୍ରୀ, ଗୋଟେ ଆର ଦେଖିବା। ସେଇଠି ଷ୍ଟାର୍ଟ ହେଲା। କୋଉଠି ଫାଇନାଲି ଆମେ ଟେରସରେ ପହଞ୍ଚିଲୁ, କାହିଁକି ନା ଏଇପଟେ ଯାଉଛି, ସର୍ଟକଟ୍ରେ ଯାଉଛି, ସେଥିପାଇଁ ଟେରସରେ ଯାଉଛି ସର୍ଟକଟ୍ରେ, କାହିଁକିନା ଆମେ ଖୋର୍ଦ୍ଧା ଯିବୁ, ବହୁତ ଡେରି ହେବ, ସେଥିପାଇଁ ସର୍ଟକଟ୍ରେ ଯାଉଛୁ। ସେଥିପାଇଁ ଷ୍ଟପ୍ ପାଇଁ ଜାଗା ଦେଖିତେ ଏଇଟା ଆଉ ଗୋଟେ, ସେଇଟା ଆଉ ଗୋଟେ ଅଛନ୍ତି R15, ଗୋଟେ ଆପାଚି ଛତ୍ରୀ, ଏଇଠି ଛତ୍ରୀ, ଏଇଠି ଛତ୍ରୀ। ଦେଖିବେ ତ ଆମର ଆଉ ଗୋଟେ ଆଇଲା ପିକାଚୁ ବନି ହଜବେଣ୍ଡ, ମୋ ଏଇଟା ବନି ତାର ପିକାଚୁ। ଆମ ଗୋଟେ ଫାଇନାଲ ଛାଡ଼ିଲେ, ମାନେ ତାଙ୍କ ଗାଁରେ କଲେ, ସେଥିପାଇଁ ଛାଡ଼ିଲେ ଏଇନା ମିଶିକି ଯିବୁ। ସେ ଆଗରେ ଅଛନ୍ତି, ମାନେ କାହିଁକିନା ଡେରସ ରୋଡ଼ ବାଟ ସେପଟକୁ ଯିବା ପାଇଁ ଆମେ ଗୋଟେ କହିବାର ଅଛି, ଆମେ ସେପଟକୁ ଯାଉଛୁ, ମାନେ ନା କି ବୁଲିବା ପାଇଁ ବାହାନା କରିକି ଯିବାର ଅଛି ସେପଟକୁ, ମାନେ ଫ୍ୟାମିଲି। ସେଥିପାଇଁ ଆମର ସେଠି କିଛି ଅଙ୍କଲ କହିଲେ ବାଟ ଛାଡ଼ି ଭଲସେ ଯିବ, ଭଲସେ ନାହିଁ। ମାନେ ସେ ବି ଅଙ୍କଲ ମାନେ ବହୁତ ଭଲ ଅଙ୍କଲ, ମାନେ କହିଲେ ଦେଖିକି ଯିବ, ଜଙ୍ଗଲ ବାଟ, ହର୍ନ ଫର୍ନ କିଛି ମାରିବ ନାହିଁ, କାହିଁକିନା ସେପଟେ ହାତୀ ପାସ୍ କରୁଛି। ସେଥିପାଇଁ ଦେଖିବ ତ ଏଇଟା ଆମ ଟେରସ ପାଣି। ପାଣି ବାଟ ସରିଲା। ଆମେ ସେପଟେ ପହଞ୍ଚିଲୁ। ଦେଖିବାକୁ ମାନେ ଟେରସରେ ନା ଗହଳି ଅଛି, କାହିଁକିନା ଏଇଟା ସନ୍ଧ୍ୟା ଟାଇମ୍, ତମେ ମାନେ କିଏ ଗାଧୋଉଥିବେ, କିଏ ତ ମାଣ୍ଡି ରୋମାନ୍ସ କରୁଥିବେ। ଦେଖିପାରୁଥିବେ, ଇଏଟା ଏଇଠି ଉପରେ ଅଛନ୍ତି, ପାହାଡ଼ ଉପରେ। ଏତେ ଖତରା ବାଟ ବବଲୁ। ଦେଖିବେ ତ ମାନେ ଯଦି ଡେରସ ସେଇଟା ଆମେ ସର୍ଟକଟ୍ରେ ଯାଉଛୁ, କାହିଁକି ସେଥିପାଇଁ ବହୁତ ଖରାପ ବାଟ। ଦେଖିପାରୁଥିବେ ଭୋଜିରେ ବସନ୍ତି ଏଠି ଅଙ୍କଲ। ଷ୍ଟପ୍ ଏଇଟା ଦେଖି, ଷ୍ଟପ୍ ନା। ସୋ ଗାଇସ୍, ଦେଖିପାରୁଥିବେ ଏଇଟା ଆମେ ଷ୍ଟପେଜ୍ ନେଇ ହେଇଛୁ, କାହିଁକିନା ସେପଟେ ହାତୀ ବାହାରୁଛି। ଏ ତ ଡ୍ୟାନ୍ସ କରିବା ବ୍ୟବସ୍ଥା ସବୁ ଦେଖୁଛି। ଏଇଟା ଆଉ ଗୋଟେ ପିକାଚୁ, ସେଇଟା ଆଉ ଗୋଟେ, ଏଇଟା ଆଉ ଗୋଟେ କ୍ୟାମେରାମ୍ୟାନ୍ ସବୁ, ଏଇଟା ମୁଁ।
अच्छा, ठीक है, समझ गया।
ସୋ ଦେଖିପାରୁଥିବେ ଆମ ଗୋଟେ ଭଲ ବାଟ ଆସିଛି, ପିଚୁ ରୋଡ଼, ମାନେ ଟିକେ ଶାନ୍ତି ଲାଗୁଛି। ନହେଲେ ଆପଣ ମାନେ ଆମେ ଯୋଉଠି ଷ୍ଟପେଜ୍ ନେବୁ ସେଇଠି ଦେଖିବେ ଆମ ଡ୍ରେସ୍ ଏଇଟା କ'ଣ ହେଇଛି। ସେଇଠି ଭୋଜି ଚାଲିଛି, ଆମ ଟୋକିମାନଙ୍କର ଭୋଜି। ଅବସ୍ଥା ନାହିଁ।
ଗାଁର ବି ମାନେ ଏଇଠି ଦେଖିବାକୁ ଗୋଟେ ମଙ୍ଗଳା ବି ଥିଲା। ଆସୁଛି ପଛରେ।
ଆସୁଛି, ଆସୁଛି।
କୁଆଡ଼େ ବେ? ଗୋଟେ ଗାଁ ଭାଇ, ମାନେ ଗୋଟେ ବି ଝିଅ ନାହାନ୍ତି, ଖାଲି ପୁଅ। ଯାହା ଘରେ ଦେଖିବ ଖାଲି ଝିଅ ଝିଅ। ଭାଇ, ସବୁ ତ ଏଇଠି ଟିକେ ମନ ରଖିପାରୁନାହାନ୍ତି। ଓ ଭାଇ, ଓ ଭାଇ, ଝିଅ, ଓ ଝିଅଟା ଦେଖୁଛ ପାହାଡ଼ର। ସୋ ଆଙ୍କର ବି କିଛି ବାପା କିପରି ଆସୁଛନ୍ତି, ତାଙ୍କର କିଛି ରିଆକ୍ସନ୍ ଦେଖିବା। ଓ ଭାଇ, ଓ ଭାଇ, ଭାଇ, ହସିଲା ରେ, ହସିଲା, ହସିଲା ମାନେ ହସିଲା। ଗାଧଉଛନ୍ତି। କାହାକୁ ଝିଅକୁ ଟିକେ ହଲେଇଲେ ବହୁତ ଖୁସି ଲାଗେ। ମୁଁ ଏଇଟା ହେଉଛି ଆମ ବାଙ୍କି ମହୋତ୍ସବ ଉତ୍ସବ ହେଉଛି ମହୋତ୍ସବ। ଭିଉଟା ଦେଖିବା ପାଇଁ ମସ୍ତ ହେଇଛି ବାଙ୍କି ଭିଉଟା। ଆଉ ଗୋଟେ 9ଟାରେ ମାନେ ଆମେ ତ ରହିବୁ 7ଟା କିମ୍ବା 8ଟା ବାଜେ, କାହିଁକିନା ଆମେ ଟିକେ ଦୂରରୁ ଆସିଛୁ, ସେଥିପାଇଁ 7ଟା 8ଟା ବାଜେ ରହିବୁ। ବେଶୀ ଟାଇମ୍ ରହିବୁନି, ଯଦି ରହିବୁ ସେ ଧରିବ ଗୋଟେ ଗୋଟେ ଗାଡ଼ି ଧରେ ଚାଲ। କହିବୁ ବାଟ।
ଆଗକୁ ଯାଇକି ତ ବାଁ କର।
ଦେଖିବା ସେ ଭିଉଟା ଦେଖିବାକୁ ମସ୍ତ ଲାଗୁଛି ନା, ମାନେ ଏଣ୍ଟ୍ରି ଗେଟ୍ ମାନେ ଯାଉଛୁ କେତେ ଲାଗୁଛି କୁଆଡ଼େ?
ମନ୍ଦିର ମନ୍ଦିର କୁଆଡ଼େ କଟୁନି?
ମୁଁ ମ୍ୟାପ୍ରେ ଦେଖିଲି ଇଆଡ଼େ ତ। କୁଆଡ଼େ କୁଆଡ଼େ?
ଆଗରେ ଆଗରେ ଆଗରେ।
ଇଆଡ଼େ। ତାପରେ
ଲୋକେସନ ଆଉ ଦେଖେଇଲେ।
ସବୁଠୁ।
ଏ ଭାଇ, ଜାଗାଟା ବହୁତ ସ୍ପିଡ୍ ନୁହଁ ବବଲୁ? ଦେଖିବା ଭିଉଟା ଦେଖିବା। ଏଇଟା ହେଉଛି ଭିତର ଭିଉଟା। ତାପରେ ଆଉ ଟିକେ ଭିତରକୁ ଯିବା, ସେଇଟା ରିଆକ୍ସନ୍, ମାନେ ରିଆକ୍ସନ୍ ଦେଖିବେ। ଏ ତ ହେଉଛି ଆମର ଗୁଣ୍ଡା ଲୋକ, ସେ ତ ଶାନ୍ତ ସରଳ, ସେ କିଛି ଜାଣିନି।
କିଛି ଜାଣିନି, ଛୋଟ ପିଲାଟା।
ଦେଖିବା।
ଫାଇନାଲି ମୋ ବାଙ୍କି ମହୋତ୍ସବରେ ପହଞ୍ଚି ଯାଇଛି, ଦେଖିପାରୁଥିବେ ଏଇଠି। ତ ଆଜି ଏଇଠି ରାମଦୋଳି ଅଛି। ତ ଗାଇସ୍, ଦେଖିପାରୁଥିବେ, ସାଇଡ୍ ମାନଙ୍କରେ ଦେଖିପାରୁଥିବେ। ଗାଇସ୍, ଦେଖିପାରୁଥିବେ, ଏଇଟା ପରେ କିଛି ହେଇଛି। ତ ଏଇଠି ମୋ ଭାଇମାନେ ଅଛନ୍ତି ଗାଇସ୍। ଗାଇସ୍, ଦେଖ। ତ ଗାଇସ୍, ଦେଖିପାରୁଥିବେ ଆମ ଭାଇ। ଏ ପଶିଗଲା। ଲାଇକ୍, ସବସ୍କ୍ରାଇବ, ସେୟାର। ତ ଲୋକ। ତ ଗାଇସ୍, ଦେଖିପାରୁଥିବେ ଆମ ଭାଇ। ଲୋକଙ୍କର ରିଆକ୍ସନ ବି ଦେଖିପାରୁଥିବେ, କାହିଁକିନା ବାଙ୍କି ମହୋତ୍ସବରେ। ତ ଗାଇସ୍, ବଢ଼ିଆ ହେଇଛି। ଆଉ ବନି ହେଲମେଟ୍ ମୁଁ ପିନ୍ଧିନି କାହିଁକିନା। ତ ଗାଇସ୍, ଦେଖିପାରୁଥିବେ, ବନି ହେଲମେଟ୍ ଲଗେଇ ଯାଇଛି ଏଇଠି। ଗାଇସ୍, ଦେଖିପାରୁଥିବେ, ଆଉ ଲୋକଙ୍କର ରିଆକ୍ସନ ବି ଦେଖିପାରୁଥିବେ। ତ ଗାଇସ୍, ଏଇ ଟାଇପ୍ରେ କିଛି ହେଇଛି। ଆଉ ଏପଟେ ଦେଖିପାରୁଥିବେ। ଗାଇସ୍, ଦେଖିପାରୁଥିବେ, ଫଟୋ ଉଠାଉଛି। ଗାଇସ୍, ଏଇଠି ବି ଛୋଟ ଭାଇ ବି
ନୂଆ ଘରୁ ଆସିଥିବା ଭାଗବତ ମଣ୍ଡଳୀ ବାଙ୍କି ମହୋତ୍ସବ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆପଣମାନେ ନିବେଦନ କରିବି, ସେ ତାଙ୍କର ଖଞ୍ଜଣି ଭାଗବତ ପରିବେଷଣ କରିବେ। ବାଙ୍କି ମହୋତ୍ସବର ଚତୁର୍ଥ ସନ୍ଧ୍ୟା।
ମୋ ହେଲମେଟ୍ ପିନ୍ଧିକି ଫଟୋ ଉଠେଇଲେ ମୋତେ।
ମୁଁ କହିଥିଲି ନା ଆପଣଙ୍କୁ, ଏଇ ଭାଗବତ, ଏ ଘୁଡ଼କି, ଏ ଦାସକାଠିଆ।
ଦଉଛି ପିନ୍ଧିବା, କାହିଁକିନା ମୋତେ ବହୁତ ଲାଜ ଲାଗୁଛି। ପିନ୍ଧେ ଭାଇ, ପିନ୍ଧେ। ଚ୍ୟାନେଲ ନା ପଚାରେ, ତୁ କ'ଣ କହିବୁ? ଜେଡଏସ୍ ଓଡ଼ିଶା ବ୍ଲଗ।
कोई तरीका है भीख मांगने का?
ଲୋକ ପୁରା ଦେଖିବ ଅନେଇଛନ୍ତି। ଲୋକ ପୁରା ଦେଖିପାରୁଥିବେ ବନି ହେଲମେଟ୍ ବି।
अब ये कौन है बे?
ଲୋକମାନେ ବି ଦେଖିପାରୁଥିବେ ଏଇଠି କିଛି ଏପଟେ ଦେଖିପାରୁଥିବେ। ତ ଗାଇସ୍, ଉପରକୁ ଆମେ ଯିବା। ସବୁ ପଇସା ବି ଦିଆ ହେଇସାରିଲାଣି, ଟିକେଟ୍ ପଇସା। ଆଉ କିଏ ବସିବ? ବସିବନି, ବସିବନି। ତ ଗାଇସ୍, ଚାଲନ୍ତୁ, ଟିକେଟ୍ ବି କାଟା ହେଇଗଲାଣି, ପଇସା ବି ଦିଆ ହେଇସାରିଲାଣି ବା। ଛଅ ଜଣ ଯିବୁ ଆମେ। ସେଇଠି ଦେଖିପାରୁଥିବେ ଗାଇସ୍, ଦେଖିପାରୁଥିବେ ଏଇଠି। ଚାଲନ୍ତୁ ଗାଇସ୍, ଆଜି ବସିବା ରାମଦୋଳିରେ। କେତେ ଦିନ ପରେ ବସୁଛୁ। ଭିଡ଼ିଓ କରିବ, ଭିଡ଼ିଓ କରିବ। ଚାଲନ୍ତୁ ଗାଇସ୍, ରାମଦୋଳିରେ ବସିବା। ତ ଗାଇସ୍, ଏ ଫାର୍ଷ୍ଟ ଟାଇମ୍ କହୁଛି ମୁଁ, ମୋ ସେକେଣ୍ଡ ଟାଇମ୍, ସେକେଣ୍ଡ ଟାଇମ୍। ତ ଗାଇସ୍, ଡର ତ ଲାଗିବ। 4-5 ବର୍ଷ ମୋ ବଇଛି। ଏ ଏପଟେ ପିଲାଟି ଭାଇ, କ'ଣ କହିବ? ଏ ଭାଇ ରହିଲାଣି ଭାଇ 4-5 ଥର ଘୁରିଆ। ତ ଗାଇସ୍, ସେଇଠି ବି ଦେଖିବା, ଆପଣଙ୍କ ଭିଉଟା ଦେଖେଇବୁ କେମିତିକା, ଆଉ ସମସ୍ତଙ୍କର ବି ଦେଖେଇବୁ। ତ ଆଜ ଭିଡ଼ିଓକୁ ଏବେଠୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା, କାହିଁକିନା ଏଇଟା ଆବାଜ ବି ଶୁଭାନି, ସେଇଥିପାଇଁ ଜୋସ୍ରେ ବି ମାଇକ୍ ଅନ୍ କରେ। ତ ଚାଲନ୍ତୁ ଗାଇସ୍, ଗାଡ଼ି ବି ଷ୍ଟାର୍ଟ ହେଇଯାଇଛି। ଏ ଚାକି ତ ହେଲାଣି, ଏତେ ଡରପୋକ ଲାଗିଥିବ। ତ ଗାଇସ୍, ମୋ ଭାଇ ବି ଦେଖିପାରୁଥାଏ କି ଦଉଛନ୍ତି। हमको डर नहीं लगता है, मौत को भी डर नहीं लगता है। और ଯିବା ଏଇଟା ମୋ କହିବାକୁ ଗଲେ ସେକେଣ୍ଡ ଟାଇମ୍।
ତ ଫାର୍ଷ୍ଟ ଟାଇମ୍ ବସିଥିଲି, ମୁଁ କାନ୍ଦି ପକେଇଥିଲି ଛୋଟବେଳେ ଥିଲା। ତ ଗାଇସ୍, ୟା ପରେ ଆମ ପାଳି କ'ଣ ହବ? ଏଇଟା କେତେ?
ଭାଇ, ଆମର ଆମ ପାଳି କିଛି ତ ଷ୍ଟାର୍ଟ ହେଇପାରୁନି।
ଫାର୍ଷ୍ଟ ଟାଇମ୍ ପାଇଁ
ଭାଇ, ଫାର୍ଷ୍ଟ ଟାଇମ୍ ଆମେ ଫାର୍ଷ୍ଟ ଟାଇମ୍ ରାମଦୋଳି ବସେଇବାକୁ ଯାଉଛୁ। ଦୟାକରି ମରିଗଲେ ଆଉ ମା ବାପାକୁ ଟିକେ ଜଣେଇଦେବେ ଦୟାକରି।
ମରିଗଲେ ତାପିଆଟା ଆଗୁଆ କହିଦେବି। ଗାଇସ୍, ମରିଗଲେ ଆଉ ଭଲ ହବନି।
ଭାଇ, ବ୍ଲକ।
ଭାଇ, ଆମ ପାଳି ଆସିଗଲା ଏଇଠି। ଭାଇ, ଗୋଟେ ବି ଏପଟେ। ଓ ଭାଇ, ହଁ, ସେମାନେ କଣ ଓହଳିଗଲେ?
ଆଚ୍ଛା।
ଗାଇସ୍, ବସି ପଡୁଛୁ। ତ ଗାଇସ୍, ଦେଖିପାରୁତେ, ତ ଗାଇସ୍, ଦେଖିପାରୁତେ, ଆମେ ବହି ପଡୁଛୁ। ତ ଗାଇସ୍, ମୋ ମୁଣ୍ଡ ଟିଣ ହେଲାଣି ଭାଇ, କୋଉଟା ଧରି ଭାଇ କିଛି ନାହିଁ ଭାଇ। ଭାଇ, ଫୋନ ପଡ଼ିଯିବ ଭାଇ। अरे भाई, मरने क्या दम रखते हैं गाइस। ओ भाई, ओ भाई, ଫାର୍ଷ୍ଟ ଟାଇମ୍ ଗାଇସ୍ ଦେଖିବ। ତ ଗାଇସ୍, ଦେଖିପାରୁତେ ଭାଇ।
ଖସିଯିବି ରେ।
ଭାଇ, ଓ ଭାଇ, ଏ ଭାଇ, ଉପରେ ଅଟକେଇ ଯାଇଛି।
ଭାଇ, ଉପରେ ଅଟକି ଯାଇଛି ରେ।
ଏ ଭାଇ, ଏ ଭାଇ, ଏ ଭାଇ।
ବର୍ଷରେ ଏଇ 24 ବର୍ଷ ଖୁବ ସୁନ୍ଦର
ମରିଗଲେ।
ଭିଡ଼ିଓ କର।
ବାଙ୍କି ମହୋତ୍ସବ ପାଳନ କରାଯାଉଅଛି।
ଏ ଭାଇ,
କାଲି ହେବ ଆମର
ଏ ଭାଇ, ଆଉ କେବେ ଜୀବନରେ ବସିବିନି ରାମଦୋଳି ଭାଇ। ବାପୁ, ଆରେ ଭାଇ, ଜୀବନରେ ବସିବିନି ଭାଇ, ଜୀବନରେ ବସିବିନି ଆଉ ତ ଜମା ଭାଇ।
ଆଜ୍ଞା, ଘାଣ୍ଟି ବାଟିଲା ଭଳିଆ ଲାଗୁଛି ଭଗବାନ।
ଏ ଭଗବାନ, ଏ ପ୍ରଭୁ ଭାଇ, ଭାଇ, ଏ ଭାଇ, जोर से चला, जोर से चला। ତ ଗାଇସ୍, ନା ନା, କିଏ ନାହାନ୍ତି। ବାପା, ଏ ଭାଇ, ଅନିଲାଣି। ଏ ପ୍ରଭୁ, ଏ ଏଇଠି ଦେଖିପାରୁଥିବେ ଗାଇସ୍। ଏ ପ୍ରଭୁ, ଏ ପ୍ରଭୁ, ଏ ପ୍ରଭୁ ଜଗନ୍ନାଥ। ଏ ଭାଇ, ଭାଇ, ଧରିକି ଭାଇ, ପକଡ଼ା ପୁରା ଗୋଟେ ପକଡ଼ା ପୁରା।
ଜଗନ୍ନାଥ ପ୍ରେମାନନ୍ଦ।
ତ ଗାଇସ୍, ଆମେ ଉପରେ ସବା ଉପରେ। ତ ଗାଇସ୍, ଦେଖିପାରୁଥିବେ ଏଇଠି କିଛି ଏଇଟା ବି ଅଛି। ଆରେ मौत का डर नहीं होता है ଗାଇସ୍। ଭାଇ, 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 ବଞ୍ଚେଇ ଦେ। ଆଗ ପଛ କିଏ ନାହାନ୍ତି ଯଦି।
जो आए जिंदगी में बात बन गई, इश्क मजहब इश्क मेरी जात बन गई।
ଓ ଭାଇ, ଭାଇ, ମତେ ଡର ଲାଗୁଥିଲା ଭାଇ, ବଢିଆ ଲାଗୁଥିଲା। ଜଷ୍ଟ ମୁଣ୍ଡ ବୁଲେଇଲା ଯେତେବେଳେ ମୁଁ ଶୋଇ ପଇଲି, ମୋ ଆଖି ବନ୍ଦ କରିଦେଲି। ଏ ଭିଡ଼ିଓ କଣ ହେଇଛି ମୁଁ ବି ଦେଖିପାରୁନି। ମତେ ଏମିତି ମୁଣ୍ଡ ବୁଲେଇଲା, ମୁଁ କହି ବି ପାରିବିନି ଭାଇ, ମୁଁ ଶୋଇ ପଡ଼ି ଏଇଠି। ଫାଇନାଲ ଗାଇସ୍, ଯିବା ସେଇଠି ଦେଖିବା। ଆଉ ସେଇଠି ତ ମୋ ମୁଣ୍ଡ ବୁଲେଇଲା, ମୁଁ ଶୋଇ ପଡ଼ିଲି। हाँ, बचपन क्या आ जाएगा, बस ये चला।
ସେପଟେ ଯିବ।
ତ ଫାଇନାଲି ଗାଇସ୍, ତ ଏବେ ଆମେ ଘରକୁ ଯିବୁ, କାହିଁକିନା ହେଇଗଲାଣି 7:30 ହେଇଗଲାଣି। ବଟ୍ ଗାଁରେ ପହଞ୍ଚିଲା ବେଳକୁ ଆମକୁ ହେଇଯିବ ଆଗେଇଲେ 10ଟା ରାତି ହେଇଯିବ। ବାଙ୍କିରେ ଅଛୁ ବର୍ତ୍ତମାନ। ତ ଗାଇସ୍, ବନ୍ୟା ବି କିଣିଛନ୍ତି ଲୋକମାନେ। ତ ଦେଖିପାରୁଥିବେ ଛୋଟ ପିଲାଙ୍କର। ଓ ଭାଇ, ବିକାଶ ଗଲେ କ'ଣ କହିବେ? ଏଇଠି କିଛି ତ ଫାଇଟିଂ ଚାଲିଲାଣି, ବନି ହେଲମେଟ ବନି ହେଲମେଟ।
It's the motherfucking D-O-double-G.
ଏ ମୋ ପିକାଚୁ ବାଡ଼େଇଲା। ବାଡ଼ା ଏ ବାଡ଼ା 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 ପିକାଚୁ। ଗୋଡ଼ା ଗୋଡ଼ା ଦେଖ, ଗୋଡ଼ା। ଭାଇ ଲୋକକୁ ବାଡ଼େଇଲେ। ଭାଇ, ଦେଖିପାରୁତେ। ଚାଲନ୍ତୁ ଗାଇସ୍, ସେଇଠି ତ ଆମେ ରହିଯାଇଥିଲୁ। ବର୍ତ୍ତମାନ ଦେଖିପାରୁଥିବେ ବାଙ୍କି। ଟାଟା ଗାଇସ୍, ବାଙ୍କି। ତ ଗାଇସ୍, ମହୋତ୍ସବ କେମିତି ଲାଗିଲା ତ ଗାଇସ୍ କମେଣ୍ଟରେ କହିଦେବେ। ତ ଗାଇସ୍, ଏମିତି ଭିଡ଼ିଓ ଦେଖିବାକୁ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ଏଇଠି ଦେଖିବେ ବନି ହେଲମେଟ୍। ଏବେ ଗାଇସ୍, ବାଙ୍କିର ଆଇସାରିଲୁଣି, ଆମେ ଖୋର୍ଦ୍ଧାରେ ଏବେ ଅଛୁ। ତ ଖୋର୍ଦ୍ଧା ଗାମୁନି ପାଖରେ ଅଛୁ।
ତ ଏଠି ଚା ପିଇ ପିଇ ଚାଲୁଛି। ଆଉ ଏ ତ ତା ଜିଏଫ୍ ସାଙ୍ଗରେ କଥା ହଉଛି, ଛାଡ଼। ଏଇଥିପାଇଁ ବର୍ତ୍ତମାନ ଆରେ ଟାଟା। ବର୍ତ୍ତମାନ ତାଙ୍କ ଘରକୁ ପଳେଇଲେ ଗାଁ।